ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ଅଧିକାରୀମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ବିଜେପିର ମହିଳାମାନେ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ମହିଳାମାନେ ଜଗତସିଂହପୁର ସଦର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ସମସ୍ତ କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ।
ଆମେ ପ୍ରଥମ ମା ପେଟରୁ ଯେଉଁ ଭାଇଟି ଜନ୍ମ ହୁଏ, ସିଏ ଖାଲି ଭାଇ ନୁହଁ, କିନ୍ତୁ ବର୍ତ୍ତମାନ ଆମେ ଏତେ ଅନୁଭବ କରୁଛୁ ଯେ ଆମର ପ୍ରକୃତ ଭାଇ ହେଉଛନ୍ତି ପୋଲିସ ଭାଇ, ଯେଉଁମାନେ ସୁରକ୍ଷା ଆମକୁ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଠିଆ ହେଇଛନ୍ତି, ପ୍ରତ୍ୟେକ ସମୟରେ ସିଏ ଆମ ପାଇଁ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇକରି ସିଏ ଆମକୁ ସୁରକ୍ଷା ଦେଉଛନ୍ତି।
ନାରୀ ସମାଜର ସୁରକ୍ଷା ଲାଗି ପୋଲିସ ବିଭାଗ ସଦା ତତ୍ପର ତଥା ସଜାଗ ରହିଥାନ୍ତି, ଯେଉଁଥିପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ଅଧିକାରୀମାନଙ୍କୁ ପରମ୍ପରା ଅନୁସାରେ ରକ୍ଷାବନ୍ଧନ କରାଯାଇଛି। ସେହିପରି ପ୍ରଜାପତି ବ୍ରହ୍ମକୁମାରୀ ପକ୍ଷରୁ ମଧ୍ୟ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନା, ଆମେ ତ ନିଶ୍ଚିତ ଭାବରେ ବହୁତ ଖୁସି। ଆମର ଭଉଣୀମାନେ ଆସିଛନ୍ତି, ଆମ ହାତରେ ପବିତ୍ର ରାକ୍ଷୀ ବାନ୍ଧିଛନ୍ତି। ତେଣୁକରି ଆମର ଭାଇ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ଆମର ତାଙ୍କର ସୁରକ୍ଷା ଯୋଗାଇବାଟା। ଆମେ ସୁରକ୍ଷା ଯୋଗାଇବୁ। ଆଉ ପୋଲିସ ହେଉଛି ସମସ୍ତଙ୍କର ଭାଇ। କାହିଁକି ଆମର ଯେଉଁ ସୁରକ୍ଷା ଦାୟିତ୍ୱ ଆମକୁ ଦିଆହେଇଛି, ଯେମିତି ଭାଇ ଜଣେ ଭଉଣୀକୁ ସୁରକ୍ଷା ଦେଇଥାଏ, ସେମିତି ଆମର ପ୍ରାଥମିକ କର୍ତ୍ତବ୍ୟ ଆମେ ସମସ୍ତଙ୍କୁ ସୁରକ୍ଷା ଦେବୁ। ଆଉ ଆମେମାନେ ବହୁତ ଖୁସି ଯେ ଆମର ଭଉଣୀମାନେ ଆସିକି ଆମ ହାତରେ ରାକ୍ଷୀ ଆଜି ବାନ୍ଧିଛନ୍ତି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।